ସ୍ମୃତି ଦିବସ କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ ତଥା ସ୍ଥାନୀୟ ତାପଙ୍ଗ ଦଳବେହେରା ସ୍ମୃତି ପରିଷଦ ଆନୁକୂଲ୍ୟରେ ଆୟୋଜିତ ହୋଇଛି।
ଭାଇ, ମୁଁ ହଉଛି ଜଣେ ସବୁବେଳେ କ୍ଲାସ ଭିତରେ ଆଜି ପ୍ରଥମ କରି ମୋର ଅତ୍ୟନ୍ତ ଅତ୍ୟନ୍ତ ସମ୍ମାନନୀୟ ମାନ୍ୟବର ଲୋକମାନଙ୍କ ଆଗରେ ମୁଁ କହିବାକୁ ଯାଉଛି।
ଏଠାରେ ସ୍କୁଲ କଲେଜ ଠାରୁ ଆରମ୍ଭ କରି ସାଧାରଣ ବୁଦ୍ଧିଜୀବୀ ଏବଂ ସ୍ୱତନ୍ତ୍ରତା ଆନ୍ଦୋଳନରେ ପ୍ରମୁଖ ଭୂମିକା ରଖିଥିବା ବୋଲଗଡ଼ ମାଟିର ସ୍ୱାଧୀନତା ସଂଗ୍ରାମୀମାନଙ୍କର ସଦସ୍ୟମାନେ ସମସ୍ତେ ମଧ୍ୟ ଏଠି ଉପସ୍ଥିତ ରହି ବିଭାଜନର ବିଭୀଷିକା କାର୍ଯ୍ୟକ୍ରମ ସ୍ମୃତି ଦିବସ ଆୟୋଜନ କରାଯାଇଛି।
ତୁମମାନଙ୍କର ଉତ୍ସାହ ସମସ୍ତଙ୍କର ମୋର ପିଲାମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା, ଆଶୀର୍ବାଦ ଆଉ ଭଲ ପାଇବା।
ଏଠି ଭାରତ ସ୍ୱାଧୀନତାର 78 ବର୍ଷରେ ଆସନ୍ତାକାଲି ପ୍ରବେଶ କରିବାକୁ ଯାଉଛି।
ପିଲାମାନେ, ଆମର
ଏକ ଅମୃତ କାଳ ଦେଇକି ଗତି କରୁଥିବା ବେଳେ 2047 ମସିହାରେ ଭାରତ ବର୍ଷ ତାର 100 ବର୍ଷ ପୂର୍ତ୍ତି ହେବ।
ସୁରଦା ପାଢ଼ୀ ମହୋଦୟ ଅତ୍ୟନ୍ତ ସୁନ୍ଦର ଭାବରେ
ଇତିହାସ ସାକ୍ଷୀ ଅଛି, ଯଦି ଆଗକୁ ବଢିବା ପାଇଁ ବର୍ତ୍ତମାନ ଯେତିକି ଗୁରୁତ୍ୱପୂର୍ଣ୍ଣ, ଭବିଷ୍ୟତର ଅତୀତର କଥାକୁ ମଧ୍ୟ ଅତୀତର ସ୍ମୃତିକୁ ସାଥିରେ ନେଇ ତା ଯାହା ପ୍ରେରଣାଦାୟୀ ହେଇଥାଇପାରେ ଏବଂ ତତ୍ସହିତ କିଛି ଦୁଃଖଦାୟକ ମଧ୍ୟ ହେଇପାରେ।
ବିଭାଜନ ବିଭୀଷିକା ସ୍ମୃତି ଦିବସ ବିଷୟରେ କହି ସାରିଛନ୍ତି। ତେଣୁ ଆମର 200 ବର୍ଷର ପରାଧୀନତା ପରେ ଦେଶ ସ୍ୱାଧୀନତା ହେବାକୁ ଯାଉଥିଲା। ସମସ୍ତେ ସେତେବେଳେ ଖୁସି ଥିଲେ ଲଗାଏ ପରେ ଚାରି ଜଣ ଲୋକ ମରି ସାରିବା ପରେ ଯାଇଛନ୍ତି ଚିତ୍ରଗୁପ୍ତ ପାଖରେ ପାଣି ଦେଖାଇছে।
ବୋଲଗଡ଼ ଏକ ଐତିହାସିକ ଜାଗା। ବୋଲଗଡ଼ରେ ଭାରତ ସରକାରଙ୍କ ତରଫରୁ ବିଭୀଷିକା ବିଭାଜନର 14/8/1947 ମସିହାରେ ଯୋଉ ହେଇଥିଲା ଭାରତ ପାକିସ୍ତାନ ବିଭାଜନ ବିଭୀଷିକାର, ତାର ଫଟୋଚିତ୍ର ଏଠି ଅଛି।
ଜଣେ ହଉଛି ରାଜା। ସେଇ ରାଜାକୁ ଚିତ୍ରଗୁପ୍ତ ପଚାରିଛି, ତମେ କଣ ଜୀବନ ସାରା କରିଛ କହ। ସେ କହୁଛି, ମୋ ପ୍ରଜାମାନଙ୍କୁ ବହୁତ ସୁଖରେ ରଖିଛି, ମୋ ପ୍ରଜାମାନେ ବଡ ସୁଖ ଶାନ୍ତିରେ ରହିଛନ୍ତି।
ଆଜି ମାନନୀୟ ବାଚସ୍ପତି ଶ୍ରୀମତୀ ସରମା ପାଢ଼ୀ ମୁଖ୍ୟ ଅତିଥି ଭାବରେ ଏଠାକୁ ଆସି ଏଠାର କଲେଜର ଛାତ୍ରଛାତ୍ରୀମାନେ ଏବଂ ବଏଜ ହାଇସ୍କୁଲର ଛାତ୍ରଛାତ୍ରୀମାନେ, ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ ଏବଂ ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ ଆଚାର୍ଯ୍ୟ, ଗୁରୁମା ଏବଂ ପିଲାମାନଙ୍କର ବହୁ ଭଲ ପ୍ରଦର୍ଶନୀ କରି ଓ ଓକିଲ ସଂଘ, ସାମ୍ବାଦିକ ସଂଘ ସମସ୍ତେ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ତାପରେ ଚିତ୍ରଗୁପ୍ତ କହୁଛନ୍ତି, ହଁ କିନ୍ତୁ ତମେ ରାଜ୍ୟ ପାଇଁ ଯୋଉ ରକ୍ତପାତ ହିଂସା କରିଛ, ତା ତୁଳନାରେ ତମର ପୁଣ୍ୟ କିଛି ନାହିଁ, ତେଣୁ ତମେ ନର୍କକୁ ଯିବ। ତୃତୀୟ ଲୋକ ଆସିଲା, ଜଣେ ବହୁତ ବଡ ଧନୀ ଲୋକ, ସିଏ ସେମିତି କହିଲା, ମୋର ଜୀବନ।